ଲହୁଣୀପଡ଼ା ବ୍ଲକ ବରସୁଆଁ ମଙ୍ଗଳବାର ସନ୍ଧ୍ୟା ପ୍ରାୟ 5ଟା 30 ମିନିଟ୍ ସମୟରେ ସ୍ୱାମୀ ଫଲୁନି ଘୋରାମୀ, ସ୍ତ୍ରୀ ଶିଲା ଘୋରାମୀ ନିଜର 1 ମାସର 3 ଦିନର ଶିଶୁକନ୍ୟାକୁ କୋଳରେ ଧରି ବିଶ୍ରାମୁଣ୍ଡା ଛକରୁ ବସ୍ରୁ ଓହ୍ଲାଇ ନିଜ ଘର ରେଲୱେ କଲୋନୀକୁ ଯାଉଥିବା ସମୟରେ ନୂଆ ବଜାରଠାରେ ଏକ 16 ଚକିଆ ଭାରୀଯାନ ଗାଡ଼ିଟି ବୁଲିବା ସମୟରେ ରାସ୍ତା କଡ଼ରେ ଯାଉଥିବା ମା ଓ ଶିଶୁକନ୍ୟାକୁ ଧକ୍କା ଦେବାରୁ ମା ପଡ଼ିଯାଇଥିଲେ ଏବଂ ଶିଶୁ କନ୍ୟାର ମୁଣ୍ଡ ଗାଡ଼ିରେ ପିଟି ହୋଇ ଗାଡ଼ି ଭିତରକୁ ଛିଟକି ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ ଶିଶୁକନ୍ୟାର ମୃତ୍ୟୁବରଣ ହୋଇଥିଲା ଏବଂ ମା ଖଣ୍ଡିଆ ଖାବରା ହୋଇଥିଲେ, ବାପା ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଉପସ୍ଥିତ ସ୍ଥାନୀୟ ଲୋକେ ଗାଡ଼ିଟିକୁ ଅଟକାଇ ଡ୍ରାଇଭରକୁ କାବୁ କରିନେଇଥିଲେ ଏବଂ ସମସ୍ତ ଯାନବାହନକୁ ଅଟକାଇ ସ୍ଥାନୀୟ ପ୍ରଶାସନକୁ ଖବର ଦେଇଥିଲେ। କିଛି ସମୟ ପରେ ଟେନ୍ସା ଥାନା ଅଧିକାରୀ ଆସି ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ଗାଡ଼ି ଛାଡ଼ିବୁ ନାହିଁ ବୋଲି ସ୍ଥାନୀୟ ଲୋକେ ଜିଦ୍ଦି ଧରି ବସିଥିଲେ। କିଛି ସମୟ ପରେ ସ୍ଥାନୀୟ ସରପଞ୍ଚ ସେଠାରେ ଆସି ପହଞ୍ଚି ପ୍ରଶାସନ ସହିତ ଆଲୋଚନା କରିଥିଲେ ଏବଂ ଗାଡ଼ି ମାଲିକ ସହିତ ଫୋନ୍ ଯୋଗେ ଆଲୋଚନା କରିଥିଲେ। ଗାଡ଼ି ମାଲିକ ଶୁଦ୍ଧିକ୍ରିୟା ନିମନ୍ତେ 50,000 ଟଙ୍କା କ୍ଷତିଗ୍ରସ୍ତ ପରିବାରକୁ ଦେଇଥିଲେ। ହେଲେ ଏହିଭଳି ଦୁର୍ଘଟଣାଗୁଡ଼ିକୁ ରୋକିବା ପାଇଁ ପାର୍କିଂ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସିକ୍ୟୁରିଟି ବ୍ୟବସ୍ଥା ସବୁଦିନ ପାଇଁ କରାଯାଉ ବୋଲି ସ୍ଥାନୀୟ ଜନସାଧାରଣ ଦାବି କରିଥିଲେ। ଲହୁଣୀପଡ଼ା ଆଇଆଇସି ଆସି ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ବରସୁଆଁରୁ ଆରତୀ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।